ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ବଢ଼ିବ ବର୍ଷାର ପରିମାଣ, ଫିକା ପଡ଼ିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତ୍ୟର ହେବ ଜୟ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଜଳିବ ରାବଣର କୁଶପୁତ୍ତଳିକା। ପବିତ୍ର ବିଜୟା ଦଶମୀ ଅବସରରେ ଆଜି ରାଜ୍ୟରେ ଦଶହରା ଉତ୍ସାହର ସହିତ ପାଳନ କରାଯାଉଛି। ଗାଁରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ମନ୍ତ୍ର, ତନ୍ତ୍ର, ଚଣ୍ଡୀପାଠ ସହିତ ମା ଦୁର୍ଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସରକାର 84,263 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ସ୍ଥିର କରାଯାଇଛି। ରାଜ୍ୟର ଅପହଞ୍ଚ ଇଲାକା ପାଇଁ ଏବେ ବି ମୋବାଇଲ ସାତ ସପନ। ଅଣ୍ଟା ଭିଡ଼ିଲା ବିଏସ୍ଏନ୍ଏଲ୍। 2472 ଗାଁରେ ପହଞ୍ଚାଇବାକୁ କଲା ଯୋଜନା। ତଥ୍ୟ କହୁଛି, ରାଜ୍ୟର ମୟୂରଭଞ୍ଜ, ଶିମିଳିପାଳ, ଫୁଲବାଣୀ, ବୌଦ୍ଧ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାର ଅନେକ ଗାଁରେ ନାହିଁ ମୋବାଇଲ ନେଟୱାର୍କ। କିନ୍ତୁ ଖୁବ୍ ଶୀଘ୍ର ଏହି ଅପହଞ୍ଚ ଅଞ୍ଚଳରେ ଲୋକମାନେ ଅତି ସହଜରେ ସାରା ଦୁନିଆ ସହ ଯୋଡ଼ି ହୋଇପାରିବେ, କାରଣ ଏହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ ବିଏସ୍ଏନ୍ଏଲ୍। ରାଜ୍ୟରେ 2472ଟି ଅପହଞ୍ଚ ଗାଁରେ ମୋବାଇଲ ନେଟୱାର୍କ ଯୋଗାଇବା ପାଇଁ 1665ଟି ଟାୱାର ଲଗାଉଛି ବିଏସ୍ଏନ୍ଏଲ୍। ମାଙ୍କ ପୂଜା ବେଳେ ବିଭିନ୍ନ ସ୍ଥାନରୁ ଅଘଟଣ ଖବର ଆସିଛି। ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରର ବିଭିନ୍ନ ସ୍ଥାନରେ ଏକ ଅଘଟଣ ଘଟିଛି। ମଧୁପାଟଣା ସ୍ଥିତ ସାରତୋଲ ନିକଟରେ ଥିବା ତୋରଣ ପ୍ରବଳ ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଛି। ଏହା ସହ ନିକଟରେ ଥିବା କିଛି ବିଦ୍ୟୁତ୍ ପୋଲ ବି ଭାଙ୍ଗି ଯାଇଛି। ସେହିଭଳି ରାଜା ବଗିଚା ସର୍ବୋଦୟ ପୂଜା କମିଟିର ତାଜା ଖସିପଡ଼ି ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କଟକ କଲେଜ ଛକ ପୂଜାରେ ବି ବର୍ଷା ବାଧକ ସାଜିଛି। ଦାଦନ ରୋକିବ ମନରେଗା, 42,057 ପ୍ରକଳ୍ପ କାର୍ଯ୍ୟକାରୀ ଲକ୍ଷ୍ୟ। ଜିଲ୍ଲାରେ କାମ ମିଳୁନଥିବା ଅଭିଯୋଗ କରି ଗ୍ରାମାଞ୍ଚଳରୁ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କେରଳ ଆଦି ସ୍ଥାନକୁ ଦାଦନ ଖଟିବାକୁ ଯିବା ନିୟମିତ ଘଟଣା। ତେବେ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। 10ଟି ପ୍ରମୁଖ ପ୍ରକଳ୍ପରେ ବିଭିନ୍ନ ବିଭାଗ ଜରିଆରେ 2025-26 ଆର୍ଥିକ ବର୍ଷରେ 42,057 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି। ଧୀରେ ଧୀରେ ସାମ୍ନାକୁ ଆସୁଛି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ପଛର ରହସ୍ୟ। ଚାକିରି ଗୋଟାକର ଦାମ ଥିଲା 25 ଲକ୍ଷ, 30 କୋଟିରେ ହୋଇଥିଲା ଡିଲ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ଏବେ ଉଠୁଛି ପଡ଼ୁଛି ରାଜ୍ୟ। ଡିଲ୍ ସରିଥିଲା, ହାତକୁ ଟଙ୍କା ଆସିଥିଲା, ଖାଲି ପ୍ରଶ୍ନପତ୍ର ମିଳିଥିଲେ ଖାକି ପୋଷାକ ପିନ୍ଧା ସ୍ୱପ୍ନ ପୂରା ହୋଇଥାନ୍ତା। ଏଥିପାଇଁ ଅଗ୍ରିମ ଟଙ୍କା ଦେଇଥିବା ଆଶାୟୀଙ୍କୁ ଆନ୍ଧ୍ରପ୍ରଦେଶ ନେଇଥିଲେ ଦଲାଲ। ହେଲେ କ୍ରାଇମବ୍ରାଞ୍ଚ ଏହାକୁ ଭଣ୍ଡୁର କରିଛି। ଆଉ ଯେଉଁ ସତ ସାମ୍ନାକୁ ଆସିଛି, ତାହା ମୁଣ୍ଡ ଘୁରାଇବ। ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷର ଡିଲ୍ ସରିଥିଲା। ଅଗ୍ରିମ ବାବଦକୁ 10 ଲକ୍ଷ ନେଇଥିଲେ ଦଲାଲ। ଚାକିରି ପରେ ନେଇଥାନ୍ତେ ବଳକା 15 ଲକ୍ଷ ଟଙ୍କା। କ୍ରାଇମବ୍ରାଞ୍ଚର ତନାଘନା ପରେ କେଳେଙ୍କାରୀରେ ସମ୍ପୃକ୍ତ 126 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ 12 ଜଣ ଦଲାଲ ଓ 114 ପରୀକ୍ଷାର୍ଥୀ ରହିଛନ୍ତି। ତେବେ କେଳେଙ୍କାରୀରେ ଆହୁରି ଦଲାଲଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେଜିଲା ମୟୂରଭଞ୍ଜ ମୁଢ଼ିକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ପାରମ୍ପରିକ ଖାଦ୍ୟର ରହିଛି ପୌରାଣିକ ଓ ଐତିହାସିକ ତଥ୍ୟ। ଓଡ଼ିଆ ଖାଦ୍ୟ ସଂସ୍କୃତିରେ ମୁଢ଼ିର ରହିଛି ସ୍ୱତନ୍ତ୍ର ସ୍ଥାନ। ଲୋକପ୍ରିୟତା ଓ ପ୍ରସିଦ୍ଧ ମୟୂରଭଞ୍ଜ ମୁଢ଼ିକୁ ଜିଆଇ ଟ୍ୟାଗ୍ ଦେବାକୁ ପୁଣି ଦାବି ତେଜିଛି। କୌଣସି ଜିନିଷର ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ପୂର୍ବରୁ ତାର ଉତ୍ପତ୍ତି ଇତିହାସ କେତେ ପୁରୁଣା, କେତେ ଲୋକପ୍ରିୟ, ସେସବୁ ତଥ୍ୟ ପ୍ରସ୍ତୁତ ରଖିବାକୁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟିର ସହାୟତା। ଦିଲ୍ଲୀର ରେଖା ଗୁପ୍ତା ସରକାର ବଡ଼ ଘୋଷଣା କରିଛନ୍ତି। କୋଭିଡ ସମୟରେ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ, ରୋଷେଇ ଘରେ ଦୁଇ ମହିଳା ପଡ଼ି ଗୁରୁତର। ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ସୃଷ୍ଟି ହୋଇ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଧୀନ କୁତୁରୁ ପଞ୍ଚାୟତ ଅନ୍ତର୍ଗତ ନନ୍ଦବାଡ଼ ଗ୍ରାମରେ ଏହି ଘଟଣା ଘଟିଛି। ଗୁରୁତର ମହିଳାମାନେ ହେଲେ ହେମଲତା ବେହେରା ଓ ରେବତୀ। ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲାଗୁ ହେଲା ଇ ଆରିଭାଲ କାର୍ଡ। ସହଜରେ ଭାରତ ଆସିପାରିବେ ବିଦେଶୀ। ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଭାରତ ଆସନ୍ତି। ଭାରତରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକୁ ଦେଖିବା ବିଦେଶୀମାନଙ୍କ ସ୍ୱପ୍ନ। କିନ୍ତୁ ସେମାନଙ୍କ ପାଇଁ ଭାରତ ଆସିବା ସେତେ ସହଜ ନୁହେଁ। ଯିବା ଆସିବା ବେଳେ ବିମାନ ବନ୍ଦରରେ ସେମାନଙ୍କୁ ଅନେକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀ ପାଇଁ 5 ଓ 6 ଡିସେମ୍ବରରେ ଭାରତ ଆସିବାର ସମ୍ଭାବନା ରହିଛି। 2025 ଫେବୃଆରୀରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ନୂଆଦିଲ୍ଲୀର ପ୍ରଥମ ଗସ୍ତ।
କେନ୍ଦ୍ର ସରକାର ଦେଶର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ ଡିଆର୍ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି। ଏହି ବୃଦ୍ଧି 1 ଜୁଲାଇ 2025 ଠାରୁ ପିଛିଲା ଭାବେ ଲାଗୁ ହେବ। ଏବେ ଚାପରେ ଚାପି ହୋଇ ମୁଣ୍ଡ ନୁଆଇଲେ ନକଭି। ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି। ବିସିସିଆଇ ମହା ଅଭିଯୋଗ ଧମକ ପରେ ଏସିଆ କ୍ରିକେଟ କାଉନସିଲ ମୁଖ୍ୟ ମହସିନ ନକଭି ମୁଣ୍ଡ ନୁଆଇଛନ୍ତି। ପଡ଼ିଆରୁ ଟ୍ରଫି ନେଇ ପଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।